ଆମର ଅଫିସର ମାନେ, ଅଫିସର ବାବୁ ଏଇଟାକୁ ପୁରା ବେପାର କରିଦେଇଛନ୍ତି, ବିକି ସାରିଲେଣି, ବିକିକି ଖାଇସାରିଲେଣି ପୁରା। କୋଟି କୋଟି ଟଙ୍କାର ଏଠି ଲାଞ୍ଚ ଦିଆଯାଉଛି, କୋଟି କୋଟି ଟଙ୍କାର ଏଠି ଧନ୍ଦାମୂଳକ ପ୍ରଶିକ୍ଷକ ମାନଙ୍କୁ ବେପାରରେ ଚଲାଇଛି। କିଏ ଚା ବାଲା ହଉ, କିଏ ଗୁପଚୁପ ବାଲା ହଉ, ସମସ୍ତେ ଆସିକି ଧନ୍ଦାମୂଳକ ପ୍ରଶିକ୍ଷକ ହେଉଛନ୍ତି।
ଆକାଉଣ୍ଟ ମାଧ୍ୟମରେ ସରକାରୀ ଅଧିକାରୀ ପଇସା ନେଇଛନ୍ତି। ଟଙ୍କେ 2 ଟଙ୍କା ନୁହଁ, 5 ଟଙ୍କା ନୁହଁ, 11 ଲକ୍ଷ ଟଙ୍କା ଦେଇଛନ୍ତି। ତାର ଯାହା ବ୍ୟାଙ୍କ ଷ୍ଟେଟମେଣ୍ଟ ସେ ଦବ ବୋଲି ସେ ଏଜେନ୍ସି କହୁଛି। ପୁଣି ସେ କଳା ତାଲିକାଭୁକ୍ତ ଏଜେନ୍ସି, ତାକୁ ପୁଣି ଆଣିକି ଥଇଥାନ କରାଯାଇଛି।
ଓଡ଼ିଶାରେ 2016ରୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 10 ବର୍ଷ ହେଲାଣି ଭୋକେସନାଲ ଏଜୁକେସନ୍ ଚାଲିଛି, ଯାହାକି ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ଚାଲିଛି। ତ ଦୁଃଖର କଥା, 100 ମାର୍କ ପିଲା ପାଠ ପଢ଼ୁଛନ୍ତି, ପରୀକ୍ଷା ଦେଉଛନ୍ତି, ବୋର୍ଡ଼ ଏକ୍ଜାମ୍ ହେଉଛି, ସବୁ ହେଉଛି, କିନ୍ତୁ କମ୍ପାନୀ ହାତରେ ଟୋଟାଲ ଏଜୁକେସନ୍ ସିଷ୍ଟମ୍ ଚାଲିଛି। ଏଥିରେ ବିଗତ ସରକାର ଯାହା ଥିଲା, ଏ ସରକାର ଆଉ ଟିକେ ବଢ଼ି ପଡ଼ିଛି। ତ ଆମେ ବାରମ୍ବାର ସରକାରଙ୍କୁ ଦାବି କରୁଛୁ, ଆନ୍ଦୋଳନ କରୁଛୁ ଆଉ ରାଜରାସ୍ତାରେ ବସିଛୁ। ଏ ଯେଉଁ କମ୍ପାନୀ ଶାସନ ଚାଲିଛି ଓଡ଼ିଶାରେ, ଯେଉଁ କୁତ୍ସିତ ପ୍ରଥାରେ ଚାଲିଛି, ସରକାରଙ୍କ ପାଖରେ ବହୁତ IAS, OAS, OES ସବୁ ବିଭାଗର ଅଛନ୍ତି, ତଥାପି ସରକାର ତା ନିଜସ୍ୱ ଗୋଡ଼ରେ ବର୍ତ୍ତମାନ ସୁଦ୍ଧା ଛିଡ଼ା ହେଇପାରିଲେନି। ସେଇ ଆଉଟସୋର୍ସିଂ କମ୍ପାନୀ ଏଜେନ୍ସି ଭରସାରେ ଅଛନ୍ତି ଆଉ ତାଙ୍କୁ ଆମ ଦରମାର 15% ଦିଆହେଉଛି। ଆମ ଯାହା ବଜେଟ୍ ଆସୁଛି, ଆମ ଦରମାର 15% କମ୍ପାନୀମାନଙ୍କୁ ଦିଆହେଉଛି ଆମକୁ ଶାସନ କରିବା ପାଇଁ। ଆଉ ପୁରା ଟୋଟାଲ କମ୍ପାନୀ ବାଲା ତାଙ୍କ ନିଯୁକ୍ତିଟାକୁ ହାତରେ ରଖୁଛନ୍ତି, ମନ ଇଚ୍ଛା ନିଯୁକ୍ତି ଦେଉଛନ୍ତି, ମନ ଇଚ୍ଛା ଛଟେଇ କରୁଛନ୍ତି, କିଛି ରୋକ ନାହିଁ। ଆଉ ଓସେପା ଯଦି ଆମେ ପ୍ରିନ୍ସିପାଲ ଏମ୍ପ୍ଲୟ ଯଦି ଆମେ ଓସେପାରେ ଅଭିଯୋଗ କରୁଛୁ, ଆମକୁ କମ୍ପାନୀ ହଇରାଣ କରୁଛି, ଦରମା ଦେଉନି ରେଗୁଲାରଲି, ଆଉ କ'ଣ କ'ଣ ଅସୁବିଧା ହେଉଛି। ଓସେପା ଯେଉଁ ବାବୁମାନେ ଅଛନ୍ତି, ସେମାନେ କମ୍ପାନୀର ଗେଲା ପୁଅ ଭଳିଆ। ସେ ତାଙ୍କର ଓଡ଼ିଶା ଯେଉଁ 3000 ଲୋକ ଆମେ କାମ କରୁଛୁ, ତାଙ୍କ ପ୍ରତି ସମବେଦନା ନାହିଁ, ପୁରା କମ୍ପାନୀ ଫରେ ସେମାନେ ସବୁବେଳେ କଥା କୁହନ୍ତି। ତ ସେଥିପାଇଁ ଆମେ ସରକାରକୁ ଦାବି କରୁଛୁ, ଯଦି ୟାର ଏ ଯେଉଁ ଅସୁବିଧା ବାରମ୍ବାର ଲାଗି ରହୁଛି, ୟାର ସମାଧାନ ନ ହୁଏ, ତ ଆମେ ରାଜରାସ୍ତାରେ ବସିବୁ। ଟୋଟାଲ ଓଡ଼ିଶାରେ ଦରମା 20,000 ଟଙ୍କା ବର୍ତ୍ତମାନ ମିଳୁଛି, କଟି କାଟିକି 15-16 ହଜାର ଏମିତି ହେଉଛି।
ଆପଣମାନେ ଦରମା କେତେ ଟଙ୍କା ପାଉଛନ୍ତି?
ବିଭିନ୍ନ କମ୍ପାନୀ କିଏ TDS କାଟୁଛି, କିଏ ESI କାଟୁଛି। ଯଦି ଯେଉଁ ସାର୍ ମ୍ୟାଡ଼ାମ୍ ମାନେ କାମ କରୁଛନ୍ତି, କିଛି ଅସୁବିଧା ହେଇଗଲା, ମରି ମାରିଗଲେ କି କ'ଣ ହେଇଯାଉଛି ତ।
ସରକାର ସ୍କିଲ୍ ଭାରତକୁ ଦଉଛନ୍ତି ପ୍ରାଧାନ୍ୟ, କିନ୍ତୁ ଯଦି ଆପଣ ଭୋକେସନାଲ ଟିଚର ଯେଉଁମାନେ କି ଯେଉଁ କିଛି କୌଶଳ, ଜ୍ଞାନ କୌଶଳ ଶିଖିପାରିବେ ପିଲା, ତାଙ୍କମାନଙ୍କୁ କାହିଁକି ପ୍ରାଧାନ୍ୟ ଦିଆଯାଉନି? ଆପଣ କ'ଣ ଲାଗୁଛି?
ସରକାରଙ୍କର କ'ଣ ଆନ୍ତରିକତା ଅଛି, ଆମେ ଯଦି ବା କହିପାରିବାନି। ବିଗତ ସରକାର ଆମେ ବହୁତ ଥର ଦାବି କରୁଛୁ, ଏ ସରକାର ମଧ୍ୟ 2 ବର୍ଷ ହେଇଗଲାଣି ଆମେ ଦାବି କରୁଛୁ। ସବୁବେଳେ ମାନ୍ୟବର ମନ୍ତ୍ରୀ କହୁଛନ୍ତି ଆମେ ଦେଖିବା, ବୁଝିବା, ଭୋକେସନାଲ ଏଜୁକେସନ ଇମ୍ପୋର୍ଟାନ୍ସ ଦେଉଛୁ ଆମେ, କିନ୍ତୁ କେଉଁ ଇମ୍ପୋର୍ଟାନ୍ସ ଆମେ କେଉଁ ଆଙ୍ଗଲ ଦେଖିକି ଦେଉଛନ୍ତି କାହିଁ ମୁଁ ଜାଣିପାରୁନାହିଁ। ଏଠି ଯେଉଁ ଗ୍ରାସରୁଟ୍ ଲେବୁଲ, ସ୍କୁଲ ଲେବୁଲରେ ସବୁ ସାର୍ ମ୍ୟାଡ଼ାମ୍ ମାନେ କାମ କରୁଛନ୍ତି, ତାଙ୍କୁ ଦରମା ଟାଇମ୍ରେ ମିଳୁନାହିଁ, ତାଙ୍କ ପ୍ରତି ମାନେ କିଛି ଗୋଟେ ସୁବିଧା ଅସୁବିଧା ହେଇଗଲେ ତାଙ୍କୁ ସାହାଯ୍ୟ ନାହିଁ, ଚାକିରି ଭୟ ରହୁଛି ସବୁବେଳେ, ମାନେ ସ୍ଥିତି ଚାକିରି ନାହିଁ। ଆଜି ଅଛି କାଲି କମ୍ପାନୀ ପଳେଇଲା, ଚାକିରି ପଳେଇଲା, ପୁଣି ନୂଆ କମ୍ପାନୀ ଆସିବ, ବର୍ଷ ବର୍ଷ ଟେଣ୍ଡର କରିକି ମାନେ ଯେଉଁ ଟେଣ୍ଡର ଠିକାରେ ଚାଲିଛି।
ଶିକ୍ଷା ବ୍ୟବସ୍ଥାକୁ ଟେଣ୍ଡରରେ ଚାଲିଛି।
ସରକାର ଡିକ୍ଲେୟାର ଠିକାରେ ଚାଲିବ ନାହିଁ, କିନ୍ତୁ ଏମାନେ ବୁଲେଇ ବଙ୍କେଇକି ଆଉଟସୋର୍ସିଂ କରିକି ସେଇ ପ୍ରଥା ଚଲେଇଲେ। ଠିକାରେ ସରକାର ଦେଲେ ଟିକେ ଯାହା ରେସ୍ପନ୍ସିବଲ୍ ନେଉଥିଲେ, କିନ୍ତୁ କମ୍ପାନୀ ହାତରେ ଟେକି ଦେଲେ ପାଖାପାଖି 3000 ଯେଉଁ ଭୋକେସନାଲ ଟ୍ରେନର ଅଛନ୍ତି, ପ୍ରଶିକ୍ଷକ, ତାଙ୍କର ଭାଗ୍ୟ ଭବିଷ୍ୟତ ପୁରା ଅନ୍ଧାରରେ। ଆଉ ସେ ପରିସ୍ଥିତିରେ କେଉଁ ମାନସିକତା ନାହିଁ ଆମେ ସ୍କୁଲରେ ପିଲାଙ୍କୁ ବିକଶିତ ଓଡ଼ିଶା, ସ୍କିଲ୍ ଇଣ୍ଡିଆ, ଯାହା ଯାହା ସବୁ ଦାବି ରହୁଛି, ଭାବୁଛୁ ଲାଗୁଛି ଯେ ଏସବୁ କାଗଜ କଲମରେ ଚାଲିଛି।
ବିଗତ 4-5 ବର୍ଷ ହେଲାଣି ଆମେ ଧନ୍ଦାମୂଳକ ପ୍ରଶିକ୍ଷକ ଭାବରେ କାମ କରୁଛୁ। ଆମ ପୂର୍ବରୁ ବି ବହୁତ ଧନ୍ଦାମୂଳକ ପ୍ରଶିକ୍ଷକ ଅଛନ୍ତି, ଯିଏକି 2016 ମସିହାରୁ କାର୍ଯ୍ୟ କରୁଛନ୍ତି। କିନ୍ତୁ ଏବେ କ'ଣ ହେଇଛି ନା, ସରକାର ଚାହୁଁଛି NEP 2020ରେ, ଡବଲ ଇଞ୍ଜିନ୍ ସରକାର ଚାହୁଁଛନ୍ତି NEP 2020ରେ ଧନ୍ଦାମୂଳକ ଶିକ୍ଷାକୁ ପ୍ରଥମେ ପ୍ରାଧାନ୍ୟ ଦିଆଯାଉ, ଗୁରୁତ୍ୱ ଦିଆଯାଉ। କିନ୍ତୁ ଆମର ଅଫିସର ମାନେ, ଅଫିସର ବାବୁ ଏଇଟାକୁ ପୁରା ବେପାର କରିଦେଇଛନ୍ତି, ବିକି ସାରିଲେଣି, ବିକିକି ଖାଇସାରିଲେଣି ପୁରା। କୋଟି କୋଟି ଟଙ୍କାର ଏଠି ଲାଞ୍ଚ ଦିଆଯାଉଛି, କୋଟି କୋଟି ଟଙ୍କାର ଏଠି ଧନ୍ଦାମୂଳକ ପ୍ରଶିକ୍ଷକ ମାନଙ୍କୁ ବେପାରରେ ଚଲାଇଛି। କିଏ ଚା ବାଲା ହଉ, କିଏ ଗୁପଚୁପ ବାଲା ହଉ, ସମସ୍ତେ ଆସିକି ଧନ୍ଦାମୂଳକ ପ୍ରଶିକ୍ଷକ ହେଉଛନ୍ତି ଆଉ ପିଲାମାନଙ୍କର ଭାଗ୍ୟ ଭବିଷ୍ୟତ ସହିତ କରୁଛନ୍ତି। ଆମେ ବାରମ୍ବାର ଯାଇକି ଓସେପାରେ ଏଇ ବିଷୟରେ ବାରମ୍ବାର ଆମେ କମ୍ପ୍ଲେନ୍ ଦେଲା ପରେ ମଧ୍ୟ କୌଣସି ଅଫିସର ଆମ କଥା ଶୁଣିବାକୁ ଚାହୁଁନାହାନ୍ତି, ବିଲକୁଲ ନାରାଜ ହେଉଛନ୍ତି। ଯେମିତିକି କମ୍ପାନୀଙ୍କ ସହିତ ତାଙ୍କର କିଛି ଗୋଟେ ସମ୍ପର୍କ ଅଛି, ଅନ୍ତରଙ୍ଗ ସମ୍ପର୍କ ଅଛି, ଯୋଉଟାକି କମ୍ପାନୀକୁ ସେମାନେ ହଟେଇବାକୁ ହିଁ ଚାହୁଁନାହାନ୍ତି। ସରକାର ଚାହୁଁଛି ଯେ ଭୋକେସନାଲ ଶିକ୍ଷାଟା କେମିତି ପିଲାମାନଙ୍କ ପାଖରେ ଠିକସେ ପହଞ୍ଚୁ, ପିଲାମାନେ କେମିତି ଏଜୁକେଟେଡ ହୁଅନ୍ତୁ, ସେଇ ଉପରେ। କିନ୍ତୁ ଓସେପା ତାଙ୍କର ସାଲିସ କରୁଛି, କମ୍ପାନୀମାନଙ୍କ ସହିତ ମିଶିକି ଧନ୍ଦାମୂଳକ ଶିକ୍ଷାକୁ ପୁରା ବେପାରରେ କରିଦେଇଛନ୍ତି, ବିକି ଦେଇଛନ୍ତି।
ଆଜିର କାର୍ଯ୍ୟକ୍ରମ ଆମେ ବାରମ୍ବାର ଆପଣଙ୍କ ମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମରେ କହି ଆସିଛୁ ଯେ ଠିକା ଶିକ୍ଷକ ନିଯୁକ୍ତି ରାଜ୍ୟ ସରକାର ବନ୍ଦ କରିଛନ୍ତି। ପ୍ରକୃତରେ ତାହା ବାସ୍ତବିକ ସତ୍ୟ ନୁହଁ। 3100 ଶିକ୍ଷକଙ୍କୁ ସିଧାସଳଖ ଏଜେନ୍ସି ମାଧ୍ୟମରେ ନିଯୁକ୍ତି ଦେଇଛନ୍ତି। ଆଉ ଏଜେନ୍ସି ବ୍ୟାପକ ଦୁର୍ନୀତି କରୁଛନ୍ତି, ଠିକ୍ ଅଛି, ତା ସହିତ ସରକାରୀ ଅଧିକାରୀ ମିଶିକି ଦୁର୍ନୀତି କରୁଛନ୍ତି। ସହନଶୀଳତା, ଜିରୋ କରପସନ ଫ୍ରି ର କଥା ମୋହନ ମାଝୀ ସରକାର କହୁଛନ୍ତି, କିନ୍ତୁ ଓସେପା ଉପରେ ରାଜ୍ୟର ଶିକ୍ଷା ବିଭାଗର ଶିକ୍ଷା ସଚିବ ମହୋଦୟଙ୍କର, ଶିକ୍ଷା ମନ୍ତ୍ରୀଙ୍କର ଲଗାମ ନାହିଁ ବୋଲି ମୋତେ ଲାଗୁଛି। ଟେଣ୍ଡର ଦୁର୍ନୀତି ଆରମ୍ଭ କରି ବିଭିନ୍ନ ଯାବତୀୟ ଦୁର୍ନୀତି ସେମାନେ କରୁଛନ୍ତି। ତିନୋଟି ରିସେଣ୍ଟଲି ଟେଣ୍ଡର ଦୁର୍ନୀତି ସେମାନେ କରିଛନ୍ତି, ତ ତାଙ୍କୁ ତଦନ୍ତ ପରିସରଭୁକ୍ତ କରନ୍ତୁ। ତାଙ୍କର ଏସ୍ପିଡି ମହୋଦୟ ଯିଏ ଅଛନ୍ତି, ଆଡିସନାଲ ଏଡିଜି ଯିଏ ଅଛନ୍ତି, ଆଉ ସେଇ ସେକ୍ସନର ଯେଉଁ ଲୋକମାନେ ଅଛନ୍ତି, ଏଜେନ୍ସି ମାନେ ସିଧାସଳଖ କଥା ରଖୁଛନ୍ତି ଯେ ଆମେ ପଇସା ଦେଇଛୁ, ଆକାଉଣ୍ଟରେ ପଇସା ଦେଇଛୁ। ଏଇ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ ଲୋକଙ୍କୁ ଭିଜିଲାନ୍ସ ଦ୍ୱାରା, ଅନ୍ୟାନ୍ୟ ସରକାରୀ ସଂସ୍ଥା ଦ୍ୱାରା ବାନ୍ଧୁଛନ୍ତି। ବରଗଡ଼ରେ ବନ୍ଧା ହେଇଥିବ, ଆପଣ ଦେଖିଥିବେ। ଯେଉଁ ଅଧିକାରୀମାନେ, ଯେଉଁ ନିର୍ଦ୍ଦିଷ୍ଟ ଏକ ଏଜେନ୍ସି କମ୍ପ୍ଲେନ୍ ଅଧିକାରୀଙ୍କ ନାଁ ଯେ ଆକାଉଣ୍ଟରେ ପଇସା ଦେଇଛି, ମୁଁ ଆଶା କରିବି ମୋହନ ସରକାର ଏବଂ ରାଜ୍ୟ ସରକାର, ମାନନୀୟ ଶିକ୍ଷାମନ୍ତ୍ରୀ ତଦନ୍ତ କରିକି ଯଥାଶୀଘ୍ର ଏଇ ଟେଣ୍ଡର ଦୁର୍ନୀତିର ପର୍ଦ୍ଦାଫାଶ କରିବେ। ଆଉ ଯେଉଁ ଆକାଉଣ୍ଟ ମାଧ୍ୟମରେ ସରକାରୀ ଅଧିକାରୀ ପଇସା ନେଇଛନ୍ତି, ଟଙ୍କେ 2 ଟଙ୍କା ନୁହଁ, 5 ଟଙ୍କା ନୁହଁ, 11 ଲକ୍ଷ ଟଙ୍କା ଦେଇଛନ୍ତି। ତାର ଯାହା ବ୍ୟାଙ୍କ ଷ୍ଟେଟମେଣ୍ଟ ସେ ଦେବ ବୋଲି ସେ ଏଜେନ୍ସି କହୁଛି। ପୁଣି ସେ କଳା ତାଲିକାଭୁକ୍ତ ଏଜେନ୍ସି, ତାକୁ ପୁଣି ଆଣିକି ଥଇଥାନ କରାଯାଇଛି। ତା ଉପରେ ଭିଜିଲାନ୍ସ ତଦନ୍ତ କରନ୍ତୁ ଆଉ ତାଙ୍କର ଡିପାର୍ଟମେଣ୍ଟାଲ ଇନକ୍ୱାରି ମଧ୍ୟ କରନ୍ତୁ। ଆଉ ଯେଉଁ ସଂସ୍ଥା, ମୁଁ ତା ନାଁ ବି କହିଦେଉଛି ଖୋଲିକି, ମେଧାବୀ ଫାଉଣ୍ଡେସନ 1.5 କୋଟି ଟଙ୍କାର ନିଯୁକ୍ତି ସ୍କାମ୍ କରିଛି, ଆଉ ତାର ପ୍ରମାଣ ମଧ୍ୟ ଅଛି। ଆମେ ଓସେପା ଯାଇଥିଲୁ, ଅଧିକାରୀଙ୍କୁ ଭେଟିଛୁ ଏବଂ ସନ୍ଧ୍ୟା ସୁଦ୍ଧା ତାର ରିପୋର୍ଟ ସହିତ ତାକୁ ତାଗିଦ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ସେ ସଂସ୍ଥା ସହିତ ଯେଉଁ 21 ସଂସ୍ଥା ଟେଣ୍ଡର କେଳେଙ୍କାରୀ କରିଛନ୍ତି ଆଉ ଲ୍ୟାବ୍ର କେଳେଙ୍କାରୀ କରିଛନ୍ତି, ତାକୁ ଯଦି ପୁଙ୍ଖାନୁପୁଙ୍ଖ ଆଲୋଚନା କରି ତଦନ୍ତ ପରିସରଭୁକ୍ତ ନ କରନ୍ତି, ତାହେଲେ ଆଗାମୀ ଦିନରେ ଭୋକେସନାଲ ଟ୍ରେନର୍ସ ଆସୋସିଏସନ ତରଫରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଧାରଣାସ୍ଥଳ ଧାରଣା ଦିଆଯିବ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଯାଇକି ଆମେ ଭେଟିବୁ। ମୁଁ ଆଶା କରୁଛି ଏ ବାଇଟ୍ ମାଧ୍ୟମରେ ତାଙ୍କ ଉପରେ ତଦନ୍ତ ହେବ ଏବଂ ସେ କମ୍ପାନୀକୁ ସେମାନେ ବ୍ଲାକ୍ ଲିଷ୍ଟେଡ୍ କରିବେ। ଧନ୍ୟବାଦ।